ଦୋସ୍ତ, ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳର ପରାଜୟ ପରେ ରାଗିଗଲେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟ କୁମାର ଯାଦବ। ତୃତୀୟ ମ୍ୟାଚ୍ ପାଇଁ କ୍ୟାପ୍ଟେନ ସୂର୍ଯ୍ୟ କୁମାର ଯାଦବ ଭାରତୀୟ ଦଳରେ ଏକ ସାଙ୍ଗରେ କରିଦେଲେ ତିନୋଟି ବଡ଼ ପରିବର୍ତ୍ତନ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ 4 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ଖେଳାଯାଉଛି, ଯାହାର ପ୍ରଥମ ମ୍ୟାଚ୍ ଡରବାନ ପଡ଼ିଆରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଭାରତୀୟ ଦଳ 61 ରନ୍ରେ ଜିତିଛି। ତେବେ ଜର୍ଜ ପାର୍କ କ୍ରିକେଟ ଷ୍ଟାଡିୟମରେ ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳକୁ 3 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତୀୟ ଦଳକୁ ତୃତୀୟ ମ୍ୟାଚ୍ ନଭେମ୍ବର 13ରେ ସେଞ୍ଚୁରିଆନ ଗ୍ରାଉଣ୍ଡରେ ଖେଳିବାକୁ ପଡ଼ିବ, ଯେଉଁଥିପାଇଁ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ସେପଟେ ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ପରେ କ୍ରୋଧରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଭାରତୀୟ ଦଳରେ ପ୍ଲେଇଂ 11 ଏକ ବଡ଼ ପରିବର୍ତ୍ତନ କରି ଭାରତର ପ୍ଲେଇଂ 11 ଘୋଷଣା କରିଛନ୍ତି। ବାସ୍ତବରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ପ୍ରଥମେ ସଞ୍ଜୁ ସାମସନଙ୍କୁ ଓପନିଂ ପାଇଁ ରଖିଛନ୍ତି, ଯିଏକି ପ୍ରଥମ ମ୍ୟାଚ୍ରେ ଏକ ଶତାବ୍ଦୀ ସ୍କୋର କରିଥିଲେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ। ଏଭଳି ପରିସ୍ଥିତିରେ ତାଙ୍କୁ ତୃତୀୟ ମ୍ୟାଚ୍ରେ ପୁଣି ଥରେ ଦଳରେ ସୁଯୋଗ ଦିଆଯାଇଛି। ଏହା ବ୍ୟତୀତ ଦ୍ୱିତୀୟ ଓପନିଂ ବ୍ୟାଟ୍ସମ୍ୟାନ ଭାବରେ ଅଭିଷେକ ଶର୍ମାଙ୍କୁ ଦଳରୁ ବାହାରିବାର ବାଟ ଦେଖାଇ ଦିଆଯାଇଛି, କାରଣ ସେ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ, ଯେଉଁଥିପାଇଁ ବର୍ତ୍ତମାନ ଜିତେଶ ଶର୍ମାଙ୍କୁ ତାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଛି। ଏହା ବ୍ୟତୀତ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ନିଜେ 3 ନମ୍ବରରେ ପଡ଼ିଆକୁ ପ୍ରବେଶ କରିବାକୁ ଯାଉଛନ୍ତି। ଏହାପରେ 4 ନମ୍ବରରେ ସୂର୍ଯ୍ୟ କୁମାର ଯାଦବ ତିଲକ ବର୍ମାଙ୍କୁ ଦଳରେ ସାମିଲ କରିଛନ୍ତି, ଯିଏକି ଏବେ ଭଲ ଫର୍ମରେ ଅଛନ୍ତି। ଏହାପରେ ରିଙ୍କୁ ସିଂଙ୍କୁ 5 ନମ୍ବରରେ ସୂର୍ଯ୍ୟ କୁମାର ଅନ୍ତର୍ଭୁକ୍ତ କରିଛନ୍ତି, ଯିଏକି ଦଳ ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଦେଖିବାକୁ ମିଳିବ। କେବଳ ଏତିକି ନୁହେଁ, ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଲରାଉଣ୍ଡର ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି, ଯିଏକି ଦଳ ପାଇଁ ବହୁତ ଭଲ ବୋଲର ତଥା ବ୍ୟାଟ୍ସମ୍ୟାନ ମଧ୍ୟ ହୋଇପାରିବେ। ଏପରି ପରିସ୍ଥିତିରେ ପୁଣି ଥରେ ଭଲ ପ୍ରଦର୍ଶନ କରିବା ତାଙ୍କର ଦାୟିତ୍ୱ। ନୂତନ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ଅକ୍ଷର ପଟେଲଙ୍କୁ ଅଲରାଉଣ୍ଡର ଭୂମିକାରେ ସ୍ଥାନ ଦେଇଛନ୍ତି। ଏହା ବ୍ୟତୀତ ରବି ବିଷ୍ଣୋଇଙ୍କୁ ସୂର୍ଯ୍ୟ କୁମାର ସ୍ପିନ୍ ବୋଲର ଭାବରେ ସାମିଲ କରିଛନ୍ତି, ଯିଏକି ଦଳ ପାଇଁ ବୋଲିଂ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏହା ବ୍ୟତୀତ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଦ୍ୱିତୀୟ ସ୍ପିନର ବୋଲର ଭାବରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯିଏକି ଦ୍ୱିତୀୟ ମ୍ୟାଚ୍ରେ 5ଟି ୱିକେଟ ନେଇଥିଲେ। କେବଳ ଏତିକି ନୁହେଁ, ଏହାପରେ ସୂର୍ଯ୍ୟ କୁମାର ଯାଦବ ଦ୍ରୁତ ବୋଲର ଭାବରେ ଅର୍ଶଦୀପ ସିଂଙ୍କୁ ସାମିଲ କରିଛନ୍ତି। ଏହାପରେ ଅର୍ଶଦୀପ ସିଂଙ୍କୁ ସାଥ ଦେବା ପାଇଁ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଆଭେଶ ଖାନଙ୍କୁ ଦଳରୁ ବାହାର କରି ତାଙ୍କ ସ୍ଥାନରେ ୟାଶ ଦୟାଲଙ୍କୁ ଦଳରେ ଡେବ୍ୟୁ କରାଇବାକୁ ଯାଉଛନ୍ତି। ତେବେ ଦୋସ୍ତ, ଏହା ଥିଲା ଭାରତର ପ୍ଲେଇଂ 11 ତୃତୀୟ ଟି-୨୦ ପାଇଁ। ତେବେ ଆପଣଙ୍କୁ କଣ ଲାଗୁଛି, କଣ ଟିମ୍ ଇଣ୍ଡିଆ ଏହି ପ୍ଲେଇଂ 11 ସହିତ ତୃତୀୟ ଟି-୨୦ ମ୍ୟାଚକୁ ଜିତି ପାରିବ କି? ଆପଣଙ୍କ ରାୟ କଣ, ଗୋଟେ କମେଣ୍ଟ କରି ଆମକୁ ନିହାତି।